ଆମ ସହିତ ଦେବାଶିଷ ସାମନ୍ତରାୟ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ଠାରୁ ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ସଂସଦୀୟ ବୋର୍ଡ କମିଟି ଆପଣଙ୍କ ଉପରେ ଭରସା କରିଛି, ଆପଣଙ୍କ ନାଁ ଉପରେ ମୋହର ମଧ୍ୟ ମାରିଛି।
ମୁଁ ବିଶେଷ କରିକିରି ମୁଁ ମୋର କୃତଜ୍ଞତା ଜଣାଉଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ନୀତିନ ନବୀନଜୀଙ୍କୁ ଏବଂ ପାର୍ଲାମେଣ୍ଟାରୀ ବୋର୍ଡକୁ ମତେ ପୁନର୍ବାର ବିଜେପି ତରଫରୁ ଆଉ ଥରେ ରାଜ୍ୟସଭା ଯୋଉ ପଠାଉଛନ୍ତି। ମୁଁ ସମସ୍ତଙ୍କୁ ମୋ କୃତଜ୍ଞତା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦଉଛି କି ଯୋଉ ବିଶ୍ୱାସ ତାଙ୍କ ଉପରେ ରଖିଥିଲି, ପ୍ରଭୁ ଜଗନ୍ନାଥ ଇଚ୍ଛା କଲେ ମୁଁ ଯିବି, ସେଇଟା ଜଗନ୍ନାଥ ପ୍ରଭୁ ଆଜି ପୂରଣ କରିଛନ୍ତି।
ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଏ ଚର୍ଚ୍ଚା ମଧ୍ୟ ବଢୁଛି ଯେ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଲେ, ଦଳରେ ଯୋଗ ଦେଲେ ଏବଂ ରାଜ୍ୟସଭା ପାଇଁ ଅଳ୍ପ କିଛି ଦିନ ଭିତରେ ତାଙ୍କ ନାଁ ଉପରେ ସଂସଦୀୟ କମିଟି ନିଷ୍ପତ୍ତି ନେଉଛି ବା ମୋହର ମଧ୍ୟ ମାରୁଛି। ଦେବାଶିଷ ସାମନ୍ତରାୟଙ୍କ ସାଂଗଠନିକ ଯେଉଁ ନେତୃତ୍ୱ ରହିଛି ବା ନେତୃତ୍ୱ ପାଇଁ ଯେଉଁ ବିଶ୍ୱାସ ରହିଛି, ୟାକୁ ଭରସା କଲେ ଭାରତୀୟ ଜନତା ପାର୍ଟିର କର୍ତ୍ତୃପକ୍ଷ ବା କର୍ମକର୍ତ୍ତା, ନା ଆଉ କ'ଣ ପ୍ରକୃତରେ କାରଣ ରହିଛି ଆ ପଛରେ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ସେ ବିଶ୍ୱାସ ଭରସା ତାଙ୍କର ଥିଲା କି ଏଠି ସଂଗଠନକୁ ଆସିକି ମୁଁ ଯୋଗ ଦେଲେ ଭାଜପା ଦଳ ଆହୁରି କଟକ ଓଡ଼ିଶାରେ ମଜବୁତ ହବ, ବିଶେଷ କରି ଅନଡିଭାଇଡେଡ କଟକରେ, ଯୋଉଠିକି ମୋର ପଲିଟିକାଲ ଆକ୍ଟିଭିଟି ରହିଛି ଦୀର୍ଘ ଦିନ ଧରିକି, ଏବଂ ଆଉ ଯୋଉଠି ମଧ୍ୟ ସେ ଚାହିଁବେ, ଯୋଉଠି ଯୋଉଠି କାର୍ଯ୍ୟ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ମୋର ସମ୍ପୂର୍ଣ୍ଣ ଉଦ୍ୟମ ରହିବ ସେଠି।
ଓକେ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯଦିଓ ଆପଣ ଏ ପ୍ରଶ୍ନର ଉତ୍ତର ଯେତେବେଳେ ଦଳ ଛାଡ଼ି ଦଳରେ ମିଶିଥିଲେ ସେ ମଧ୍ୟ ଦେଇସାରିଛନ୍ତି, ଆପଣଙ୍କୁ କ'ଣ, ଆପଣଙ୍କର ତ କାର୍ଯ୍ୟକାଳ 2029 ଯାଏଁ ଥିଲା, ଆହୁରି ପାଖାପାଖି 4 ବର୍ଷ ରହିଥିଲା କାର୍ଯ୍ୟକାଳ। ହଠାତ୍ ବିଜୁ ଜନତା ଦଳ ଛାଡ଼ିବା, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଏବଂ ଏଠୁ ପୁଣି ଥରେ ରାଜ୍ୟସଭାକୁ ନିର୍ବାଚିତ
କହିଛି, କନକ ଆପଣମାନଙ୍କ ଚ୍ୟାନେଲରେ ମଧ୍ୟ କହିଛି, ଆଉ ଥରେ କହିଦେଉଛି, ଛାଡ଼ିବାର ଅନେକ କାରଣ ଦେଇଛି ଏବଂ ବିଜୁ ଜନତା ଦଳରେ ଠିକଠାକ ଭାବରେ ଚାଲି ନାହିଁ। ଗତକାଲି ମଧ୍ୟ ବହୁତ ଲୋକ ରିଜାଇନ କଲେ, ଆଜି ମଧ୍ୟ ଅନେକ ଜଣ ରିଜାଇନ କରୁଛନ୍ତି, ଆହୁରି ବି କରିବେ। କାହିଁକି ବିଜୁ ଜନତା ଦଳର ନେତୃତ୍ୱ ନାହିଁ। କିଏ ନେତୃତ୍ୱ ଦବ, କିଏ ଗାଇଡେନ୍ସ ଦବ, ତଳ ସ୍ତରରେ କେମିତି ଆମ କର୍ମୀ କାମ କରିବେ, କେମିତି ପ୍ରସ୍ତୁତ ହେବେ, ସେଇ ପ୍ରକାରର ବିଜୁ ଜନତା ଦଳର ଇଚ୍ଛା ଶକ୍ତି ନାହିଁ, ନେତୃତ୍ୱର ମଧ୍ୟ ନାହିଁ, ଏବଂ ଯୋଉମାନେ ପରିଚାଳନା କରୁଛନ୍ତି ସେମାନଙ୍କୁ ଲୋକ ମଧ୍ୟ ବିଶ୍ୱାସ କରୁନାହାନ୍ତି କି ମାନୁନାହାନ୍ତି।
ଏହା ହିଁ ପ୍ରକୃତ କାରଣ ଥିଲା ଆପଣଙ୍କର ବିଜୁ ଜନତା ଦଳ ଛାଡ଼ିବା ପାଇଁ, ନା କେବଳ ଯେଉଁ ଚର୍ଚ୍ଚା ହେଉଛି ବର୍ତ୍ତମାନ ରାଜନୈତିକ ମହଲରେ?
ଗୋଟାଏ ମାତ୍ର କାରଣ ଥିଲା ବିଜୁ ଜନତା ଦଳ ଛାଡ଼ିବା ପାଇଁ, ସେ ଭୈରବ ପାଣ୍ଡିଆନ।
ଓକେ, କିନ୍ତୁ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଯେ ଯେହେତୁ ଶାସନରେ ଭାରତୀୟ ଜନତା ପାର୍ଟି ରହିଛି ଏବଂ ରାଜ୍ୟରେ ମଧ୍ୟ ଶାସନରେ ଭାରତୀୟ ଜନତା ପାର୍ଟି ରହିଛି, ହୁଏତ କ୍ଷମତା ଆଶା କରି ଆପଣ ଭାରତୀୟ ଜନତା ପାର୍ଟି ଆସିଥାଇପାରନ୍ତି।
ଭାରତୀୟ ଜନତା ପାର୍ଟି ଆଗରୁ ବି ଆମ ସହିତ ଥିଲା, ମେଣ୍ଟ ସରକାରରେ ଆମେ ଦି ବାର ସେଇଠି ସରକାର ଗଠନ ହେଇଛି, ବିଜେଡି ମଧ୍ୟ କେନ୍ଦ୍ରରେ ସାମିଲ ହେଇଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ବିଜେଡି ସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ପାର୍ଲାମେଣ୍ଟରେ ସହଯୋଗ କରିକି ଆସିଛି। ତେଣୁ ଏମିତି ହଠାତ୍ ଗୋଟେ ଆମେ ଆଜି କହିପାରିବାନି କି ବିଜେପି ଆମକୁ ନୂତନ ଭାବରେ ଆମେ ଜାଣିଲୁ କି ସାମିଲ ହେଲୁ। ମୂଳରୁ ଆମେ ଏନଡିଏରୁ ଆମର ସରକାରୀ ଆରମ୍ଭ ହୁଏ, ଏନଡିଏ ସରକାର ଓଡ଼ିଶାରେ ଯେତେବେଳେ ନବୀନ ବାବୁ ଆସନ୍ତି 2000ରେ ମୁଖ୍ୟମନ୍ତ୍ରୀ ହେଇକିରି ଏନଡିଏ ସହିତ ହାତ ମିଳେଇକି ଆସିଥିଲେ।
ଓକେ, ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ରାଜ୍ୟସଭା ନିର୍ବାଚନରେ ଆପଣ ପୁଣି ଥରେ ନିର୍ବାଚିତ ହେବାକୁ ଯାଉଛନ୍ତି, ଆପଣଙ୍କର କାର୍ଯ୍ୟକାଳ ଆହୁରି ଅନେକ ଦିନ ମଧ୍ୟ ରହିଛି, କ'ଣ ସ୍ୱପ୍ନ ଦେଖୁଛନ୍ତି? ଯେହେତୁ ଶାସକ ଦଳ ସହିତ ଆପଣ ଡବଲ ଇଞ୍ଜିନ ସରକାର ସହିତ ଯୋଡ଼ି ହେବାକୁ ଯାଉଛନ୍ତି, କ'ଣ ସ୍ୱପ୍ନ, କ'ଣ ଲକ୍ଷ୍ୟ ରଖୁଛନ୍ତି?
ସାମିଲ ହେବି, ମୋର ଆଗେ ସ୍ୱପ୍ନ ହଉଛି ଆଗେ ବିଜେପିରେ ସେ ଗୋଟେ ଅଲଗା ଦଳ, ତାଙ୍କର ଅଲଗା ନିୟମ ଅଛି, ତାଙ୍କର ଗୋଟେ ଡିସିପ୍ଲିନ ଅଲଗା ଅଛି, ତାଙ୍କର ଏଥିକ୍ସ ଅଲଗା ଅଛି। ଆଗେ ଏଇ ଦଳରେ ମତେ ସାମିଲ ହେବାକୁ ଏବଂ ତାଙ୍କର ଯୋଉ ନିଷ୍ଠାର ସହିତ ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ କାମ କରୁଛନ୍ତି, ଅମିତ ଶାହ ହୁଅନ୍ତୁ କି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନଜୀ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ତାଙ୍କ ସାଂଗଠନିକ ଯୋଉ ଅଭିକାଶ କ୍ଷେତ୍ରରେ ସାରା ଭାରତ ବର୍ଷରେ 28ଟା ପ୍ରଦେଶରେ ହାରାହାରି ବିଜେପିର ଶାସନ ଚାଲିଛି। ତେଣୁ ଗୋଟେ ବହୁତ ବଡ ଘରକୁ ମୁଁ ଆସୁଛି, ଯୋଉଠି ସାମିଲ ହେବା ପାଇଁ ଟିକେ ସମୟ ଧୀରେ ଧୀରେ ଲାଗିବ, ତାଙ୍କ ଡିସିପ୍ଲିନରେ ପଢିବାକୁ ପଡିବ, ତାଙ୍କ ଶୈଳୀରେ କାର୍ଯ୍ୟକ୍ରମ କରିବାକୁ ପଡିବ।
ଓକେ, କିନ୍ତୁ ଆପଣ ନିଶ୍ଚିତ ଥିଲେ ରାଜ୍ୟସଭା ଯିବେ ବୋଲି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ?
ତ କେବଳ ପ୍ରଭୁ ଜଗନ୍ନାଥ ସେଇଟା ମୂଳରୁ କହିଛି, ପ୍ରଭୁ ଜଗନ୍ନାଥ ଚାହିଁଲେ ଯିବି।
ଓକେ, କିନ୍ତୁ ଶୀର୍ଷ ନେତୃତ୍ୱଙ୍କ ସହିତ କଥାବାର୍ତ୍ତା ହୋଇଥିଲା ଏ ନେଇ?
ଦେଖନ୍ତୁ, ସେଟା ଟିକେ ପଲିଟିକ୍ସରେ କିଛି କଥା ଅବଭିୟସ ଥାଏ।
ଓକେ।
ମୁଁ ତ 4 ବର୍ଷ ମୋର ଥିଲା।
ଓକେ, ଇଏ ପଲିଟିକାଲ କମ୍ପଲସନ ବୋଲି ଆମେ କହିପାରିବା ଇଏ ଗୋଟିଏ।
ନାଇଁ, ଇଚ୍ ଅଦର, ଏଥିରେ କାହାର ଏକା କମ୍ପଲସନ ନାହିଁ। ମୋର ଯେତିକି ଆବଶ୍ୟକ ଥିଲା, ତାଙ୍କର ବି ଆବଶ୍ୟକ ଅଛି। ହଉ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଯେଉଁ କଥା କହିଲେ ଯେ ଉଭୟଙ୍କର ଆବଶ୍ୟକତା ଥିଲା, ତାଙ୍କର ମଧ୍ୟ ଆବଶ୍ୟକତା ଥିଲା ଏବଂ ଦଳର ମଧ୍ୟ ଆବଶ୍ୟକତା ଥିଲା, ଯେଉଁଥିପାଇଁ ସେ ଦଳ ଛାଡ଼ିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ଆଜି ତାଙ୍କ ନାଁ ଉପରେ ମୋହର ମାରିଛି ଏବଂ ରାଜ୍ୟସଭାକୁ ଯାଉଛନ୍ତି ଦେବାଶିଷ ସାମନ୍ତରାୟ।